ଦେଖନ୍ତୁ, ଧୀରେ ଧୀରେ ଅଧିକରୁ ଅଧିକ ଘନୀଭୂତ ହେଉଛି ବାତ୍ୟା, ଯେଭଳି ଭାବେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଏବଂ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ ଏବଂ କେଉଁ ଜାଗାରେ ୟା ଲ୍ୟାଣ୍ଡଫଲ୍ କରିବ, ଆଇଏମ୍ଡିର ପ୍ରେଡ଼ିକ୍ସନ୍ ତ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଭଦ୍ରକ ଜିଲ୍ଲାର ଧାମରା ଏବଂ ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାର ସେଇ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ୟା ପୂର୍ବରୁ ପ୍ରେଡ଼ିକ୍ସନ୍ କରିଛନ୍ତି ଆଇଏମ୍ଡି ଡିଜି। ତେବେ ଆଇଏମ୍ଡି ଡିଜି ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ ସହିତ ଆମେ ଅଧିକ ଆଲୋଚନା ମଧ୍ୟ ଏ ବାବଦରେ କରିବା ଏବଂ ଜାଣିବା, ସଠିକ୍ ତଥ୍ୟ ଜାଣିବା ଯେ କେତେବେଳେ ଏବଂ ତାର ଲ୍ୟାଣ୍ଡଫଲ୍ର ପ୍ରକ୍ରିୟାଟି ଆରମ୍ଭ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ସାରା ଓଡ଼ିଶାବାସୀ ଆଜି ଅପେକ୍ଷା କରି ରହିଛନ୍ତି, ଯେଭଳି ଭାବେ ଭୀଷଣ ବାତ୍ୟା ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆଜି ମଧ୍ୟରାତ୍ରି ପରେ ହୁଏତ ଲ୍ୟାଣ୍ଡଫଲ୍ କରିପାରେ। ନିର୍ଦ୍ଦିଷ୍ଟ ଭାବେ କେଉଁ ସମୟରେ ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କ'ଣ ରିକର୍ଭ କରିପାରେ କି, ଏଭଳି କିଛି ସୂଚନା ହସ୍ତଗତ ହେଉଛି?
ଆମେ ଆଗରୁ ଯେଉଁ ପୂର୍ବାନୁମାନ ଦେଇଛୁ ସେଥିରେ କୌଣସି ପରିବର୍ତ୍ତନ କରିନାହୁଁ। ବର୍ତ୍ତମାନ ସ୍ଥିତି ହେଉଛି ଏଇଆ ଯେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଦାନା ବା ପ୍ରବଳ ଘୂର୍ଣ୍ଣିବାତ୍ୟା ଦାନାଟି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଜି ସନ୍ଧ୍ୟା ସମୟରେ 5:30 ସମୟରେ ପାରାଦ୍ୱୀପ ପାଖରୁ 100 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ପାଖାପାଖି 10ରୁ 12 କିଲୋମିଟର ସ୍ପିଡ଼ରେ। ଧାମରା ପାଖରୁ ବର୍ତ୍ତମାନ ଏହାର ଦୂରତା ଅଛି 130 କିଲୋମିଟର। ଆମର ପୂର୍ବାନୁମାନ ଅନୁସାରେ ଏହା ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ମଧ୍ୟରେ ଓଡ଼ିଶା ଉପକୂଳକୁ ଭିତରକନିକା ଏବଂ ଧାମରା ପାଖାପାଖି ଅତିକ୍ରମ କରିବ। ଯାହା ଆଗରୁ କହିଥିଲୁ ସେହିଭଳି 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ଉପକୂଳ ଅଞ୍ଚଳରେ। ବର୍ତ୍ତମାନ ପବନର ବେଗ ବଢ଼ି ଚାଲିଛି ସେ ଅଞ୍ଚଳରେ ଏବଂ ସାମୁଦ୍ରିକ ଜୁଆର ମଧ୍ୟ ବଢ଼ୁଛି, ବର୍ଷା ମଧ୍ୟ ଲାଗି ରହିଛି।
ସାର୍, ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା ଯେ ଯେଉଁ ଟ୍ରାକ୍ଟି ବନାଯାଇଛି, ବର୍ତ୍ତମାନ ବଙ୍ଗୋପସାଗରର ସ୍ଥିତି କେମିତି ରହିଛି ଏବଂ କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବେ ବର୍ତ୍ତମାନ ପବନ ଏବଂ ବର୍ଷାର ପରିମାଣ ଜାରି ରହିଛି?
ଏହା ସବୁଠୁ ନିକଟତର ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ। କ୍ରମଶଃ ଏହା ଭଦ୍ରକ ଜିଲ୍ଲା ପାଖାପାଖି ମଧ୍ୟ ଆସିବ। ତେଣୁ ଯେମିତି ମୁଁ କହିଲି, ଧାମରା ପାଖରୁ 130 କିଲୋମିଟର ଦୂରରେ ଅଛି ଏବଂ ପାରାଦ୍ୱୀପ ପାଖରୁ ବର୍ତ୍ତମାନ 100 କିଲୋମିଟର ଦୂରରେ ରହିଛି। ତେଣୁ ଯଦି ଆପଣ ଏହାର ପବନର ବେଗ ଦେଖିବେ, ତେବେ ବର୍ତ୍ତମାନ ଯେଉଁ ଉପକୂଳ ଅଞ୍ଚଳ ରହିଛି ସେଠାରେ ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢ଼ୁଛି। 60ରୁ 80 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି ଏହି ତିନିଟି ଜିଲ୍ଲାରେ। ଏବଂ ତଳେ ଯଦି ଆପଣ ଦେଖିବେ ଉପକୂଳ ଅଞ୍ଚଳରେ ପୁରୀ ଇତ୍ୟାଦି ଅଞ୍ଚଳରେ ସେଠି ପବନର ବେଗ ଅପେକ୍ଷାକୃତ କମ୍ ରହିଛି, 60ରୁ 70 କିଲୋମିଟର ପ୍ରତି ଘଣ୍ଟା। ଏବଂ ଧୀରେ ଧୀରେ ଯେତେବେଳେ ଏହା ଉପକୂଳର ନିକଟବର୍ତ୍ତୀ ହେବ, ପବନର ବେଗ ଅଧିକ ବଢ଼ିବ ଏବଂ ଯେତେବେଳେ ଏହା ଭୂପୃଷ୍ଠକୁ ଛୁଇଁବ ସେତେବେଳେ ଏହା 100ରୁ 120 କିଲୋମିଟର ପ୍ରତି ଘଣ୍ଟା ଅତି ବେଶୀରେ ହେଇପାରେ।
ସାର୍, ଯେଉଁ ରେଖାଙ୍କିତ ଚିତ୍ର ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି, ଏହା କ'ଣ ଅଧିକରୁ ଅଧିକ ଭିତରକନିକା ଆଡ଼କୁ ମୁହାଁଇଛି କି?
ଦେଖନ୍ତୁ, ବାତ୍ୟା ଗୋଟିଏ ବଡ଼ ଧରଣର ସଂସ୍ଥା। ଏହାର ସାଇଜ୍ ହେଉଛି 500 କିଲୋମିଟର। କେନ୍ଦ୍ର ଅଞ୍ଚଳର ସାଇଜ୍ ହେବ ଆପଣଙ୍କର 50 କିଲୋମିଟର। ତେଣୁ ଯେଉଁ ରେଖାଙ୍କିତ ଚିତ୍ରଟି ଦେଖାହେଉଛି ସେଇଟା ହେଉଛି most probable location of the centre, ମାନେ ସେ ଯେଉଁ କେନ୍ଦ୍ରସ୍ଥଳ ଗୋଟେ ସାର୍କୁଲାର ଏରିଆ, ତାର କେନ୍ଦ୍ରବିନ୍ଦୁ ଏଇଠି ଦେଇକି ଯିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ କେଉଁଠି ଏକ୍ଜାକ୍ଟଲି କୌଣସି ଗୋଟେ ଗାଁ ଦେଇକି ଯିବ। ସେଥିପାଇଁ ଆମେ ଗୋଟେ ବ୍ରୋଡ଼ ଏରିଆ ଯେଉଁଟାକି ପ୍ରସିଦ୍ଧ, ସେଇଟା ହେଉଛି ଭିତରକନିକା ଏବଂ ଧାମରା। ଭିତରକନିକା ଧାମରା ଏରିଆ ଦେଇକି ଏ ବାତ୍ୟାଟି ଉପକୂଳ ଅତିକ୍ରମ କରିବ ବୋଲି କୁହାଯାଇଛି।
ସାର୍, ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାଟି ଆରମ୍ଭ ହେବ, କ'ଣ ଏହା ମଧ୍ୟରାତ୍ରି ପରେ ହେବ, ଅର୍ଥାତ୍ କ'ଣ 3ଟା ପରେ ହେଇପାରେ କି?
ଦେଖନ୍ତୁ, ଅଲରେଡ଼ି ସାଇକ୍ଲୋନ୍ର ଯେଉଁ ପ୍ରଭାବ ତାହା ଅଲରେଡ଼ି ପଡ଼ିବା ଆରମ୍ଭ ହେଇଛି। କାଲିଠାରୁ ବର୍ଷା ଆରମ୍ଭ ହେଇଛି, ଆଜି ମଧ୍ୟ ବର୍ଷା ଜାରି ରହିଛି, ପବନ ଧୀରେ ଧୀରେ ବଢ଼ୁଛି। କିନ୍ତୁ ଯେଉଁ କୋର୍ ୱିଣ୍ଡ, ଯେଉଁ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ କଥା କୁହାଯାଉଛି, ସେଇଟା ମଧ୍ୟରାତ୍ରିରୁ ଆରମ୍ଭ ହେବ।
ଜୁଆରର ସ୍ଥିତି କେମିତି ଅଛି ଏବେ?
ଜୁଆର ଧୀରେ ଧୀରେ ବଢ଼ୁଛି, କିନ୍ତୁ ଜୁଆର ସେଇଭଳି ସବୁଠୁ ଅଧିକ ହେବ ସେଇଭଳି ମଧ୍ୟରାତ୍ରି ପରେ କାଲି ସକାଳ ପର୍ଯ୍ୟନ୍ତ, ଏବଂ ଜୁଆର 1 ମିଟରରୁ 2 ମିଟର ଉଚ୍ଚତାରେ ଆସିବାର ସମ୍ଭାବନା ରହିଛି। ସାଧାରଣ ଜୁଆର ଯେତିକି ଆସିଥାଏ ତାଠୁ ଅଧିକ।
ଲ୍ୟାଣ୍ଡଫଲ୍ ପରେ ବର୍ଷା କେତେ ଦିନ ଧରି କଣ୍ଟିନ୍ୟୁ କରିବ ଆଉ ଲ୍ୟାଣ୍ଡଫଲ୍ର କେତେ ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ହେଇପାରେ?
2 ଦିନ ପାଇଁ ଆମେ ବର୍ଷାର ପୂର୍ବାନୁମାନ କରିଛୁ, 24 ତାରିଖ, 25 ତାରିଖ, ଯେଉଁଥିରେ heavy to very heavy rainfall ଏବଂ ଏକ୍ସଟ୍ରିମ୍ ହେଭି ରେନଫଲ୍ ମଧ୍ୟ ହୋଇପାରେ ଓଡ଼ିଶାରେ। ସାଧାରଣତଃ ଗୋଟିଏ ବାତ୍ୟା ଯେତେବେଳେ ଉପକୂଳ ଅତିକ୍ରମ କରିଥାଏ, ତା'ର 6 ଘଣ୍ଟା ଆଗରୁ, 6 ଘଣ୍ଟା ପରେ ଏହି ସମୟ ସବୁଠୁ ଅଧିକ କ୍ଷତିକର ହୋଇଥାଏ, କାରଣ ସେହି ସମୟରେ ସବୁଠୁ ଅଧିକ ପବନ, ସବୁଠୁ ଅଧିକ ବର୍ଷା, ସବୁଠୁ ଅଧିକ ସାମୁଦ୍ରିକ ଜୁଆର ମଧ୍ୟ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ସାମୁଦ୍ରିକ ଜୁଆର ଆସିବ ଏବଂ ଲୁଣି ପାଣି ମଧ୍ୟ ଉଠିପାରେ ଏବଂ ତାକୁ ଅଧିକରୁ ଅଧିକ ଅନୁଶୀଳନ କରୁଛନ୍ତି ଆଇଏମଡିର ଡିଜି ଏବଂ ଏଠାରେ କଣ୍ଟ୍ରୋଲ ରୁମ୍ରେ ଅନେକ ସାଇଣ୍ଟିଷ୍ଟ ମାନେ ମଧ୍ୟ ଏକଦମ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ବାତ୍ୟା ତ ନିଶ୍ଚିତ ଭାବରେ ପ୍ରେଡିକ୍ସନ୍ ଅନୁସାରେ ଧାମରା ଏବଂ ଯାହାକି ଭିତରକନିକା ପାଖାପାଖି ଲ୍ୟାଣ୍ଡ କରିବ, କିନ୍ତୁ ସେତେବେଳେ ଜୁଆର ମଧ୍ୟ ଆସିବ ଏବଂ ସେତେବେଳେ ଜୁଆରକୁ ନେଇକି ମଧ୍ୟ ପ୍ରଶାସନ ଆଲର୍ଟ ମୋଡ଼ରେ ରହିବାର ଆବଶ୍ୟକତା ରହିଛି।